ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଯଦି କେହି ଆପଣଙ୍କ ସହିତ ମିଛ ଭାବନାର ଖେଳ ଖେଳୁଛି, କେହି ବାରମ୍ବାର ଆପଣଙ୍କର ହୃଦୟକୁ କଷ୍ଟ ଦେଉଛି, ତେବେ ଆପଣ ଭାଙ୍ଗି ପଡ଼ନ୍ତୁ ନାହିଁ। ମନେ ରଖନ୍ତୁ, ଏ ଜୀବନରେ ଆମକୁ କିଛି ଶିକ୍ଷା ଦେବା ପାଇଁ ସେଇ କଠୋର ବ୍ୟକ୍ତିମାନଙ୍କୁ ଆମ ଜୀବନରେ ଈଶ୍ୱର ପଠାଇଥାନ୍ତି। ତେବେ ନିଶ୍ଚିତ ରୂପରେ ସେହି ସମୟରେ ଯେଉଁ ଶିକ୍ଷା ପ୍ରାପ୍ତ ହେଉଛି, ତାକୁ ଗ୍ରହଣ କରନ୍ତୁ, ନିଜକୁ ବହୁତ ମଜବୁତ କରନ୍ତୁ, ନିଜକୁ ସମ୍ଭାଳିବା ପାଇଁ ନିଜେ ହିଁ ମଜବୁତ ହୁଅନ୍ତୁ ଏବଂ ଏ ଜୀବନରେ ଆଗକୁ ବଢ଼ନ୍ତୁ। କାହିଁକି ନା ଏ ସଂସାରରେ ନିଜ ଛଡ଼ା ନିଜର ଆଉ କେହି ବି ନୁହନ୍ତି, ଏହା ମନେ ରଖନ୍ତୁ। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି। ତେବେ ତାହା କ'ଣ କ'ଣ ପାଇଁ ଆପଣ ତ ଥମ୍ବନେଲରୁ ଆଂଶିକ ଭାବରେ ଜାଣିସାରିବେଣି, ଏବେ ବିସ୍ତାର ଭାବରେ ଜାଣିବା। କହିବାକୁ ଗଲେ 9 ଗୋଟି ଗ୍ରହମାନଙ୍କ ମଧ୍ୟରୁ ମଙ୍ଗଳ, ଯିଏକି 1.5 ବର୍ଷ ପରେ ଉଚ୍ଚ ସ୍ଥାନରେ ନିଜର ଉଚ୍ଚ ରାଶିରେ ଗୋଚର କରିସାରିଛନ୍ତି, ଯିଏକି ଜାନୁଆରୀ 2026 15 ତାରିଖରୁ। ମଙ୍ଗଳଙ୍କର ଏଇ ଉଚ୍ଚ ଗୋଚର ଆପଣଙ୍କର ଜୀବନରେ କ'ଣ ପ୍ରଭାବ ପକାଇବ, ସେ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ଆପଣଙ୍କର ଦ୍ୱାଦଶ ଏବଂ ଆପଣଙ୍କର ସପ୍ତମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ। ତେବେ ଦ୍ୱାଦଶ ଏବଂ ସପ୍ତମ ଭାବର ଅଧିପତି ମଙ୍ଗଳ ଆପଣଙ୍କର ଜୀବନରେ କ'ଣ ପ୍ରଭାବ ପକାଇବେ ଯେତେବେଳେ ସେ ଉଚ୍ଚ ହେବେ, ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଏହା ପୂର୍ବରୁ ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବସର ଉପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ଥରେ ଋଷିମାନଙ୍କର ଅଭିଶାପ ଯୋଗୁଁ ହନୁମାନ ତାଙ୍କର ଶକ୍ତି ଭୁଲି ଯାଇଥିଲେ। ଏହା ଦକ୍ଷିଣ ଅନୁକୂଳ ଥିଲା। ସମଗ୍ର ବାନର ସେନା ଏକାଠି ହୋଇଥିଲେ। କେବଳ ଚିନ୍ତା ଥିଲା କିପରି ସମୁଦ୍ର ପାର କରିବେ, ମାତା ସୀତାଙ୍କୁ ଖୋଜିବେ ଆଉ ଫେରି ପାଇବେ, ଏଇ ଚିନ୍ତାରେ ସମସ୍ତେ ଥିଲେ। ଠିକ୍ ସେହି ସମୟରେ ଜାମ୍ବବାନ ହନୁମାନଙ୍କ ପାଖକୁ ଯାଇ କହିଲେ, କବନ ସୋ କାଜ କଠିନ ଜଗ ମାହି, ଯୋ ନାହିଁ ହୋଇ ତୋତ ତୁମ ପାହି। କବନ ସୋ କାଜ କଠିନ ଜଗ ମାହି, ଯୋ ନାହିଁ ହୋଏ ତାତ ତୁମ ପାହି। ଯାହାର ଅର୍ଥ ହେଉଛି, ହେ ପ୍ରଭୁ ହନୁମାନ, ଦୁନିଆରେ ଏପରି କୌଣସି କାର୍ଯ୍ୟ ନାହିଁ ଯାହା ତୁମ ଦ୍ୱାରା ସମ୍ପାଦିତ ହୋଇପାରିବ ନାହିଁ। ଦୁନିଆରେ ଏମିତି କୌଣସି କାର୍ଯ୍ୟ ନାହିଁ ଯାହା ତୁମ ଦ୍ୱାରା ଅସମ୍ଭବ। ତେଣୁ ହନୁମାନ ତାଙ୍କର ଶକ୍ତିକୁ ମନେ ପକାଇ ସମୁଦ୍ର ପାର ହୋଇ ମାତା ସୀତାଙ୍କୁ ଫେରି ପାଇବା ପାଇଁ ନିଜର ଶକ୍ତି ବଳ ଲଗାଇ ସମୁଦ୍ର ପାର ହୋଇ ଖୋଜିବା ପାଇଁ ଗଲେ। ସେହିପରି ଜ୍ୟୋତିଷ ଶାସ୍ତ୍ରରେ ଆମର ମଙ୍ଗଳ ଗ୍ରହ ଅଛନ୍ତି। ଯେଉଁ କାର୍ଯ୍ୟ ଅସମ୍ଭବ ଥାଏ, ସେ କାର୍ଯ୍ୟକୁ ସମ୍ଭବପର କରିଥାନ୍ତି ମଙ୍ଗଳ ଗ୍ରହ। ତେବେ ଯଦି ଆପଣଙ୍କର ଜନ୍ମ ଜାତକରେ ମଙ୍ଗଳ ନିଚସ୍ଥ ଥାନ୍ତି, ମଙ୍ଗଳ ଗ୍ରହ ଅଟନ୍ତି ଆମର ଶରୀର, ମନୁଷ୍ୟଙ୍କର ଶରୀରକୁ ପ୍ରେଜେଣ୍ଟ କରନ୍ତି ମଙ୍ଗଳ ଗ୍ରହ, ଆମର ଭାଇମାନଙ୍କୁ ପ୍ରେଜେଣ୍ଟ କରନ୍ତି। ତେବେ ଯଦି ଆପଣଙ୍କର ମଙ୍ଗଳ ଗ୍ରହ ଜନ୍ମ ଜାତକରେ କୌଣସି ଖରାପ ସ୍ଥିତିରେ ବା ନିଚସ୍ଥ ଥାନ୍ତି, ତେବେ ସେତେବେଳେ ଶାରୀରିକ ଦୁର୍ବଳତା ଆପଣ ଅନୁଭବ କରନ୍ତି, କଷ୍ଟ ପୀଡ଼ା ଭୋଗ କରନ୍ତି। ହନୁମାନ ତାଙ୍କର ଶକ୍ତିକୁ ମନେ ପକାଇ ସମୁଦ୍ର ତ ଲଙ୍ଘିଗଲେ, ସେଇଭଳି ଭାବରେ ମନୁଷ୍ୟ ମଧ୍ୟ ସେହି ସମୟରେ ଭଲ ସମୟରେ ସମସ୍ତ କାର୍ଯ୍ୟକୁ ସାଧନା କରିଥାନ୍ତି। ଏକ ଗ୍ରହ ଯାହାକୁ ଆମେ ହନୁମାନଙ୍କର ଶକ୍ତି ଭାବରେ ଦେଖୁ, ତାହା ହେଉଛନ୍ତି ମଙ୍ଗଳ ଗ୍ରହ। ଏହି ମଙ୍ଗଳ ବିଷୟରେ ମଧ୍ୟ ଲେଖା ଅଛି ଶାସ୍ତ୍ରରେ, ଧରଣୀ ଗର୍ଭ ସମ୍ଭୂତମ ବିଦ୍ୟୁତମ କାନ୍ତ ସମ୍ପ୍ରଭମ କୁମାରମ ଶକ୍ତି ହସ୍ତମ ତମ ମଙ୍ଗଳମ ପ୍ରଣୟମ। ଆମେ ସେହି ମଙ୍ଗଳଙ୍କୁ ପୂଜା କରୁ ଯାହାର ହାତରେ ଶକ୍ତି ଅଛି, ଯାହାର ଦେହରେ ଉର୍ଜା ଅଛି, ଯାହାର ଅଭ୍ୟନ୍ତରୀଣ ତେଜ ବିଦ୍ୟୁତ ପରି ଅଟେ। ଏବଂ ଆଜି ଏହି ମଙ୍ଗଳଙ୍କର ଯେଉଁଟାକି ଜାନୁଆରୀ 15 ତାରିଖରୁ ଫେବୃଆରୀ 23 ତାରିଖ ପର୍ଯ୍ୟନ୍ତ ଉଚ୍ଚ ହେବେ, ଏହା ସର୍ବୋଚ୍ଚ ଅବସ୍ଥାରେ ଉପସ୍ଥିତ ରହିବେ।
ଯଦି ଦେଖାଯାଏ ତେବେ ଏହାକୁ ଗ୍ରହର ତିନୋଟି ସ୍ଥିତି ମଧ୍ୟରେ ସବୁଠାରୁ ବଡ଼ ସ୍ଥିତି ବୋଲି ବିବେଚନା କରାଯାଏ, ଯେଉଁଠାରେ ଗ୍ରହଟି ତାଙ୍କର ଉଚ୍ଚ ରାଶିରେ ଗୋଚର କରିବେ। ଯେତେବେଳେ କୌଣସି ଗ୍ରହ ନିଜର ଉଚ୍ଚ ଭାବରେ ଗୋଚର କରନ୍ତି ନା, ଶୁଭ ଫଳ ହିଁ ଦେଇଥାନ୍ତି। ତେବେ ମଙ୍ଗଳ ଆପଣଙ୍କର କେଉଁ ଭାବରେ ଉଚ୍ଚ ହେବେ ନା, ଆପଣଙ୍କର ଭାଗ୍ୟ ସ୍ଥାନରେ ଉଚ୍ଚ ହେବେ। ଆପଣଙ୍କର ନବମ ଭାବରେ ମଙ୍ଗଳ ଉଚ୍ଚ ହେଉଛନ୍ତି ମକର ରାଶିରେ। ତ ମଙ୍ଗଳ ହେଉଛି ଆପଣଙ୍କର ନବମ ଘର, ଯେଉଁଠାରେ ଆପଣ ଏହାକୁ ଗ୍ରହଣ କର ଏବଂ ନବମ ଘର ଯେଉଁଟାକି ଆପଣଙ୍କର ଭାଗ୍ୟର ଘର ମଧ୍ୟ ଅଟେ। ଭାଗ୍ୟର ଘରେ ଯେତେବେଳେ ମଙ୍ଗଳ ଉଚ୍ଚ ହେଉଛନ୍ତି, ଶୁଭଫଳ ତ ଆପଣଙ୍କୁ ସୁନିଶ୍ଚିତ ମିଳିବ। ତାହା କ'ଣ? ଆପଣ ଯେଉଁ ଭଗବାନ ମଙ୍ଗଳଙ୍କୁ ପାଇଛ, ସେ ଭାଗ୍ୟର ନବମ ଘରେ ଉଚ୍ଚରେ ଅଛନ୍ତି। ଯେପରି ଭଗବାନ ହନୁମାନ ଭଗବାନ ରାମଙ୍କ କାର୍ଯ୍ୟକୁ ସମାପ୍ତ କରିଥିଲେ, ସେହିପରି ବୃଷ ରାଶିର ଜୀବନରେ ମଧ୍ୟ କିଛି କାର୍ଯ୍ୟ ଅଛି ଯାହାକୁ ମଙ୍ଗଳ ସକାରାତ୍ମକ ଭାବରେ ପୂରଣ କରୁଛନ୍ତି। ଆଜି ଆମେ ଏହି କାର୍ଯ୍ୟ ବିଷୟରେ ବୁଝିବା। ତେବେ ଆପଣଙ୍କର କେଉଁ କେଉଁ କାର୍ଯ୍ୟ ମଙ୍ଗଳ ଗ୍ରହ ସମାପ୍ତ କରିବେ ଏବଂ ଶିଖିବା ଯାହା ସମାପ୍ତ ହେବାକୁ ଯାଉଛି। ମଙ୍ଗଳ ବୃଷ ରାଶିର ନବମ ଘରେ ଅବସ୍ଥିତ, ନବମ ଘରେ ଅବସ୍ଥିତ ଅଛନ୍ତି ଆପଣଙ୍କର, ଯାହାକୁ ଆମେ ଭାଗ୍ୟର ଘର ବୋଲି କହିଥାଉ। ଏହାର ପ୍ରଥମ ଶୁଭଫଳ ଆପଣଙ୍କର ଭାଗ୍ୟ ଉପରେ ପଡ଼ିବ, ଭାଗ୍ୟରେ ଉନ୍ନତି ହେବ, ଯାହାକୁ ଆପଣଙ୍କର ଭାଗ୍ୟ ଭଲ ସ୍ଥିତିକୁ ଉନ୍ନତି କରିବା ପାଇଁ ମଙ୍ଗଳର ସର୍ବୋତ୍ତମ ଗୋଚର ବୋଲି ବିବେଚନା କରାଯାଏ। ଉଚ୍ଚ ଶିକ୍ଷା ନେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ସେମାନଙ୍କର ପାଠପଢ଼ାରେ ଉଚ୍ଚ ଶିକ୍ଷା ହାସଲ କରିବାରେ ମଧ୍ୟ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ। ନବମ ଘର ଦୂର ଦୂରାନ୍ତର ଯାତ୍ରା ସହିତ ଜଡ଼ିତ, ତେଣୁ ଦୂର ଦୂରାନ୍ତର ଯାତ୍ରା ଆପଣଙ୍କ ପକ୍ଷେ ସମ୍ଭବ ହୋଇପାରେ ବା ଯୋଗ ମଧ୍ୟ ସୃଷ୍ଟି ହେଉଛି। ଆପଣ କୌଣସି ଦୂର ଯାତ୍ରା କରିବେ, ଦେବୀ ଦର୍ଶନ କରିବେ, ମାନେ କୌଣସି ଧାର୍ମିକ ସ୍ଥାନ ଆପଣ ଭ୍ରମଣ କରିବେ, ସୁସ୍ଥତା ଅନୁଭବ କରିବେ, ମାନସିକ ଶାନ୍ତି ମଧ୍ୟ ସେଠାରେ ପ୍ରାପ୍ତ କରିବେ। ଏହି ସମୟରେ ଧାର୍ମିକ ଯାତ୍ରା ମଧ୍ୟ ହୋଇପାରେ। ନବମ ଘର ଧର୍ମକୁ ପ୍ରତିନିଧିତ୍ୱ କରେ। ଆପଣ ଧର୍ମ ପ୍ରତି ଜାଗ୍ରତ, ଆପଣଙ୍କର ଶିକ୍ଷକଙ୍କ ଠାରୁ ଆଶୀର୍ବାଦ ଗ୍ରହଣ ଏବଂ ଆପଣଙ୍କର ବଡ଼ମାନଙ୍କ ଠାରୁ ସମ୍ମାନ ଗ୍ରହଣ କରୁ। ମଙ୍ଗଳକୁ ଏକ ଶୁଭ ସ୍ଥିତିରେ ରଖିବା ପରେ ଏହିସବୁ ହାସଲ ହୁଏ। ଏହାପରେ ମଙ୍ଗଳର ପ୍ରଥମ ଦୃଷ୍ଟି ଥାଏ ଏବଂ ସେ ଦୃଷ୍ଟିକୋଣରୁ ପ୍ରଥମ କରୁଛି ଯାହାକି ଚତୁର୍ଥ ଦୃଷ୍ଟି, ଯାହା କେବଳ ମଙ୍ଗଳ ଦ୍ୱାରା ଧାରଣ କରାଯାଏ। ମଙ୍ଗଳଙ୍କର ତିନୋଟି ଦୃଷ୍ଟି ଥାଏ, ଗୋଟେ ଚତୁର୍ଥ, ସପ୍ତମ, ମଙ୍ଗଳଙ୍କର ତିନୋଟି ଦୃଷ୍ଟି ଥାଏ, ଯେଉଁଟାକି ମଙ୍ଗଳ ଯିଏକି ଉଚ୍ଚରେ ରହିଲେ ଆପଣଙ୍କର ନବମ ଭାବରେ ମଙ୍ଗଳଙ୍କର ତିନୋଟି ଦୃଷ୍ଟି ଥାଏ, ଆପଣଙ୍କର ନବମ ଭାବରେ ଅଛନ୍ତି ଏବଂ ତାଙ୍କର ଫାର୍ଷ୍ଟ ଦୃଷ୍ଟି, ମଙ୍ଗଳଙ୍କର ଫାର୍ଷ୍ଟ ଦୃଷ୍ଟି ଯେଉଁଟା, ତାକୁ ଆମେ ଚତୁର୍ଥ ଦୃଷ୍ଟି କହୁ, ତାପରେ ସପ୍ତମ ଦୃଷ୍ଟି, ତାପରେ ଅଷ୍ଟମ ଦୃଷ୍ଟି। ଅଛନ୍ତି ନବମରେ ଏବଂ ଚତୁର୍ଥ ଦୃଷ୍ଟିରେ ସେ ଆପଣଙ୍କର ଦ୍ୱାଦଶ ଭାବକୁ ଦୃଷ୍ଟି ଦେଉଛନ୍ତି। ସପ୍ତମ ଦୃଷ୍ଟିରେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ସପ୍ତମ ଦୃଷ୍ଟିରେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ସପ୍ତମ ଦୃଷ୍ଟିରେ ଆପଣଙ୍କର ତୃତୀୟ ଭାବକୁ ଦୃଷ୍ଟି ଦେଉଛନ୍ତି ଏବଂ ଅଷ୍ଟମ ଦୃଷ୍ଟିରେ ଆପଣଙ୍କର ଚତୁର୍ଥ ଭାବକୁ ଦୃଷ୍ଟି ଦେଉଛନ୍ତି। ତେବେ ମଙ୍ଗଳଙ୍କର ଏହି ଦୃଷ୍ଟି ହିଁ ମେନ୍। ମଙ୍ଗଳ ଯେଉଁ ଭାବରେ ରୁହନ୍ତି, ଉଚ୍ଚରେ ଅଛନ୍ତି ଆଉ ଦୃଷ୍ଟି ମଧ୍ୟ ଉଚ୍ଚ ରହିବ, କ'ଣ ପ୍ରଭାବ ରହିବ? ତେଣୁ ଦୂର ଦୂରାନ୍ତର କହିଛି, ଯେହେତୁ ଭାଗ୍ୟ ସ୍ଥାନରେ ଅଛନ୍ତି, ଆପଣଙ୍କର ପିତା ଟିକେ ଷ୍ଟ୍ରିକ୍ଟ ହେଇପାରନ୍ତି, ପିତାଙ୍କ ହେଲ୍ପରେ କିଛି କାର୍ଯ୍ୟ ଆପଣଙ୍କର ହାସିଲ ହେବ। ପିତାଙ୍କ ସହିତ ରିଲେସନସିପ୍ ବି ଭଲ ରହିବ। ଏହା ସହିତ ଯିଏ ବି ସିନିୟର ଅଫିସର ଅଛନ୍ତି, ସିଏ କାର୍ଯ୍ୟକୁ ନେଇକି ବହୁତ ଷ୍ଟ୍ରିକ୍ଟ ରହିବେ, କାମକୁ ନେଇକି ବହୁତ ଷ୍ଟ୍ରିକ୍ଟ ରହିବେ। ସେଥିପ୍ରତି ଆପଣଙ୍କୁ ଆପଣଙ୍କର କାମକୁ ନେଇକି ଟିକେ ସତର୍କ ରହିବାକୁ ପଡ଼ିବ, ସାବଧାନ ରହିବାକୁ ପଡ଼ିବ। ଠିକ୍ ଅଛି, ଏବେ ଆମେ ଦେଖିବା। ତେଣୁ ଦୂର ଦୂରାନ୍ତର କିଛି ସମୟ ଅଛି, ଯଦି ଆପଣ ଟ୍ରାଭେଲ୍ କରୁଛନ୍ତି, ଏହି ସମୟ ଅବଧି ମଧ୍ୟରେ ଆପଣ ଟ୍ରାଭେଲ୍ କରିବେ, ଟ୍ରାଭେଲ୍ ମଧ୍ୟ ଆପଣଙ୍କ ପାଇଁ ସୁଖଦ ରହିବ। ଆଶୀର୍ବାଦ ଆପଣଙ୍କର ଶିକ୍ଷକଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରିବେ।
ଧର୍ମକୁ ପ୍ରତିନିଧିତ୍ୱ କରୁଛନ୍ତି, ଆପଣ ଧର୍ମ ପ୍ରତି ଟିକେ ଜାଗ୍ରତ ହେବେ। ଆପଣଙ୍କର ଶିକ୍ଷକଙ୍କ ଠାରୁ ମଧ୍ୟ ଆଶୀର୍ବାଦ ଗ୍ରହଣ କରିବେ ଏବଂ ଆପଣଙ୍କର ବଡ଼ମାନଙ୍କ ଠାରୁ ଆପଣ ସ୍ନେହ, ଆଦର, ଆଶୀର୍ବାଦ ମଧ୍ୟ ଗ୍ରହଣ କରିବେ। ଯଦି ଆପଣ ବଡ଼ ଅଛନ୍ତି, ଆପଣଙ୍କ ଠାରୁ ସାନମାନେ ଅଛନ୍ତି, ତେବେ ଆପଣ ସମ୍ମାନ ମଧ୍ୟ ପାଇବେ। ମଙ୍ଗଳକୁ ଏକ ଶୁଭ ସ୍ଥିତିରେ ରଖିବା ପରେ ଏହିସବୁ ହାସଲ ହୁଏ। ଏହାପରେ ମଙ୍ଗଳଙ୍କର ଦୃଷ୍ଟି କଥା ଯଦି କହିବି, ପ୍ରଥମ ଦୃଷ୍ଟି ଚତୁର୍ଥ ଦିଗରେ ଆପଣଙ୍କର ଯେଉଁଟାକି ଧାରଣ କରାଯାଏ, ଏହା ଚତୁର୍ଥ ଦିଗରେ ଆପଣଙ୍କର ଦ୍ୱାଦଶ ଘରକୁ ପଡ଼ିଥାଏ। ଏହାକୁ ବୁଝନ୍ତୁ, ଦ୍ୱାଦଶ ଘରକୁ ମଙ୍ଗଳର ଦୃଷ୍ଟି କ'ଣ? ଦ୍ୱାଦଶ ଭାବରେ, ଦ୍ୱାଦଶ ଭାବକୁ ଯେହେତୁ ପଡ଼ୁଛି ମଙ୍ଗଳଙ୍କର ଦୃଷ୍ଟି, କେବଳ ଚତୁର୍ଥ ଦୃଷ୍ଟି ପଡ଼ୁଛି। ବୁଝନ୍ତୁ ଯେ ଏହି ଦ୍ୱାଦଶ ଘର ହେଉଛି ବିଦେଶୀ ଦେଶମାନଙ୍କର ଘର, ଫରେନ୍ ରିଲେଟେଡ଼୍ କାର୍ଯ୍ୟକୁ ନେଇ। ଏବଂ ଆପଣ ମଙ୍ଗଳକୁ ଆପଣଙ୍କର ସେନାପତି ବୋଲି ମାନିଥାଉ ଆମେ ଏହାକୁ ଆମର ଶକ୍ତି ବୋଲି ମାନିଥାଉ। ତେଣୁ ଯଦି ଆପଣ ବିଦେଶରେ ଅଛନ୍ତି କିମ୍ବା ବିଦେଶୀ ଦେଶ ସହିତ ଜଡ଼ିତ କିଛି କାମ ଅଛି, ତେବେ ନିଶ୍ଚିନ୍ତ ହୁଅନ୍ତୁ ଯେ ଆପଣ ସେଠାରେ ଆପଣଙ୍କର ଶକ୍ତି ବିନିଯୋଗ କରୁଛନ୍ତି ଏବଂ ସେହି ଶକ୍ତି ମଙ୍ଗଳର ଆଶୀର୍ବାଦ ସହିତ ଶୁଭଫଳ ପ୍ରଦାନ କରିବ। ଯଦି ଆପଣ ଦୂର ଦୂରାନ୍ତର ଯାତ୍ରା କିମ୍ବା ବଡ଼ ନିବେଶ ଯୋଜନା କରୁଛନ୍ତି, ବିଶେଷ କରି ସମ୍ପତ୍ତି ସହିତ ଜଡ଼ିତ, କାରଣ ମଙ୍ଗଳ ଆପଣଙ୍କର ସମ୍ପତ୍ତି ଏବଂ ଭୂମିକୁ ପ୍ରତିନିଧିତ୍ୱ କରେ, ତେବେ ସେହି କାମ ସମାପ୍ତ ହେବାକୁ ଯାଉଛି, କାରଣ ଦ୍ୱାଦଶ ଘର ସ୍ଥାନାନ୍ତର ସହିତ ଜଡ଼ିତ। ତେଣୁ ଅନେକ ଲୋକ ସ୍ଥାନାନ୍ତରଣ ପାଇଁ ସଠିକ୍ ସୁଯୋଗ ଅପେକ୍ଷା କରିଛନ୍ତି। ହୁଏତ ଏହି ସମୟ ଆପଣଙ୍କୁ ସ୍ୱାଭାବିକ ଭାବରେ ସକାରାତ୍ମକ ଫଳାଫଳ ଆଣିବ। ଏହି ମଙ୍ଗଳର ମଧ୍ୟ ଏକ ଦ୍ୱିତୀୟ ଦିଗ ଅଛି ଏବଂ ସେହି ଦ୍ୱିତୀୟ ଦିଗ ମାଧ୍ୟମରେ ଯାହା ଏହାର ସପ୍ତମ ଦୃଷ୍ଟି, ମଙ୍ଗଳଙ୍କର ସପ୍ତମ ଦୃଷ୍ଟି ଯେଉଁଟାକି ଆପଣଙ୍କର ତୃତୀୟ ଭାବକୁ ପଡ଼ୁଛି। ମଙ୍ଗଳଙ୍କର ସପ୍ତମ ଦୃଷ୍ଟି ଯେଉଁଟାକି ଆପଣଙ୍କର ତୃତୀୟ ଭାବକୁ ପଡ଼ୁଛି, ପରାକ୍ରମ ଭାବକୁ। ପରାକ୍ରମ କ'ଣ? ବଳ, ସାହସ, ଆତ୍ମବିଶ୍ୱାସ, ଯେଉଁଟାକି ମଙ୍ଗଳଙ୍କ ଠାରୁ ହିଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ପ୍ରାପ୍ତ ହୋଇଥାଏ। ଏବଂ ଯେତେବେଳେ ମଙ୍ଗଳ ଗ୍ରହ ନିଜେ ପରାକ୍ରମ ଭାବକୁ ଦୃଷ୍ଟି ଦେଉଛନ୍ତି, ତେବେ ଆପଣଙ୍କ ଭିତରେ ସାହସ ଦେଖାଦେବ, ଆପଣଙ୍କ ଭାବ ପାଖରେ ପରାକ୍ରମ ଭାବ ବୃଦ୍ଧି ପାଇବ ଏବଂ ବୀରତ୍ୱ ଆପଣ ଅନୁଭବ କରିବେ। ଏହା ସିଧାସଳଖ ଆପଣଙ୍କର ବୀରତ୍ୱର ଘରେ ଫଳାଫଳ ଦେବ, ଯେଉଁଠାରେ ରାଶି ସଂଖ୍ୟା 4 ଅଛି ଏବଂ ଏହି ରାଶିର ଅଧିପତି ଅଟନ୍ତି ଚନ୍ଦ୍ର। ଆଉ ଚନ୍ଦ୍ର ଆଉ ମଙ୍ଗଳ ହେଉଛନ୍ତି ମିତ୍ର, ଉଭୟ ବନ୍ଧୁ, କାରଣ ସେମାନେ ଉଚ୍ଚ ଅବସ୍ଥାରେ ସେମାନଙ୍କର ଦୃଷ୍ଟିକୁ ଦେଉଛନ୍ତି। ତେଣୁ ଆପଣଙ୍କର ସାହସ ଏବଂ ସାହସ ବହୁତ ଉଚ୍ଚ ହେବ। ଆପଣ ଯେଉଁ କାମରେ ଆପଣଙ୍କର ସମର୍ପଣ କରିବେ, ଆପଣ ତାହା ସମର୍ପଣର ସହିତ ଆଗକୁ ବଢ଼ିବେ, କଠିନରୁ କଠିନ ପରିଶ୍ରମ କରିବେ ଏବଂ ସେହି ପରିଶ୍ରମରେ ଆପଣଙ୍କୁ କିଛି ନୂତନ ପ୍ରାପ୍ତ ହେବ, ସେହି ପରିଶ୍ରମରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଏହା ସହିତ ତୃତୀୟ ଭାବ ଛୋଟ ଭାଇ ଭଉଣୀଙ୍କୁ ମଧ୍ୟ ପ୍ରେଜେଣ୍ଟ କରିଥାଏ, ଆଉ ମଙ୍ଗଳ ଗ୍ରହ ମଧ୍ୟ ଛୋଟ ଭାଇ ଭଉଣୀଙ୍କୁ ନେଇକି ପ୍ରେଜେଣ୍ଟ କରିଥାଏ। ଛୋଟ ଭାଇ ଭଉଣୀଙ୍କ ଭିତରେ ତାଙ୍କ କ୍ୟାରିୟରରେ କିଛି ଡେଭଲପ୍ ଆସିବ। ଆପଣଙ୍କର ଛୋଟ ଭାଇ ଭଉଣୀଙ୍କର ହେଲ୍ଥର ଯଦି, ବିଶେଷ କରି ଭାଇ ଯଦି ହେଲ୍ଥର କିଛି ଇସ୍ୟୁ ଥିଲା, ହେଲ୍ଥ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଥିଲା, ତେବେ ତାହା ଦୂର ହେବ। ଆପଣଙ୍କର ହେଲ୍ଥ ରିଲେଟେଡ଼୍ କାର୍ଯ୍ୟ ଦୂର ହେବ। କିଛି ହେଲ୍ଥର ଯଦି ଇସ୍ୟୁ ଥିଲା ତା ଦୂର ହେବ ଆଣ୍ଡ କିଛି ପଜିଟିଭ୍ ଦେଖାଦେବ। ତେବେ ଦେବତାଙ୍କର ଆଗମନ ଆପଣଙ୍କର ଆତ୍ମବିଶ୍ୱାସକୁ ବୃଦ୍ଧି କରେ। ଯଦି ଆପଣ କୌଣସି ଜିନିଷ ଉପରେ ବିପଦ ନେଇଛନ୍ତି, ସାହସ ନେଉଛନ୍ତି, ତେବେ ଆପଣ ସେହି ସାହସ ନେବାର କ୍ଷମତା ବୃଦ୍ଧି କରିବେ ଏବଂ ସେହି ସମୟରେ ଆପଣ ଏହା ଉପରେ ବିଜୟ ହାସଲ କରିବେ। ଏହା ମଙ୍ଗଳ ଗ୍ରହର ତୃତୀୟ ଦୃଷ୍ଟି, ଯାହା ଆପଣଙ୍କର ଚତୁର୍ଥ ଘରେ ଏହାର ଅଷ୍ଟମ ଦୃଷ୍ଟି ମଧ୍ୟ ରହିଛି। ମଙ୍ଗଳ ହେଉଛି ଏହି ଅଷ୍ଟମ ଦୃଷ୍ଟି ଥିବା ଏକମାତ୍ର ଗ୍ରହ। 9ଟି ଗ୍ରହ ମଧ୍ୟରୁ ମଙ୍ଗଳ ହିଁ ଗୋଟିଏ ଗ୍ରହ ଯାହାଙ୍କର ଅଷ୍ଟମ ଦୃଷ୍ଟି ରହିଛି। ଆଉ ଯେଉଁ ଅଷ୍ଟମ ଦୃଷ୍ଟି ଆପଣଙ୍କର କେଉଁ ଭାବକୁ ପଡ଼ୁଛି ନା ଚତୁର୍ଥ ଭାବକୁ ପଡ଼ୁଛି, ଯେଉଁଟାକି ଆପଣଙ୍କର ଚତୁର୍ଥ ଭାବକୁ ପଡ଼ୁଛି ସୂର୍ଯ୍ୟଙ୍କର ଘରକୁ। ଏବଂ ସୂର୍ଯ୍ୟ ଆଉ ମଙ୍ଗଳ ମଧ୍ୟ ମିତ୍ର। ରାଜଯୋଗ ପରି ଆପଣଙ୍କର ଚତୁର୍ଥ ଘର ସୁଖ ସୁବିଧା ବୃଦ୍ଧି ପାଇବ। ଜମିବାଡ଼ିକୁ ନେଇ କୌଣସି କାର୍ଯ୍ୟ ଆପଣଙ୍କର ସଫଳ ହେବ ଏବଂ ସେହି ଦୃଷ୍ଟି ମାଧ୍ୟମରେ ଚତୁର୍ଥ ସ୍ଥାନ ପ୍ରଦାନ କରୁଛି। ମଙ୍ଗଳକୁ ପୃଥିବୀର ପୁତ୍ର କୁହାଯାଏ ଏବଂ ଚତୁର୍ଥ ଘର ଆପଣଙ୍କର ଭୂମିକୁ ପ୍ରତିନିଧିତ୍ୱ କରେ। ଏହି ସମୟ ମଧ୍ୟରେ ଆପଣଙ୍କୁ ଆପଣଙ୍କର ମାତୃଭୂମି ସହିତ ସଂଯୋଗ ସ୍ଥାପନ କରିବାର ସୁଯୋଗ ମିଳିବ। ଯଦି କେହି ଘରୁ ଦୂରରେ ରୁହନ୍ତି, ତେବେ ତାଙ୍କୁ ତାଙ୍କ ଘରକୁ ଯିବାର ସୌଭାଗ୍ୟ ମିଳିପାରେ। ଚତୁର୍ଥ ଘର ଆପଣଙ୍କର ମାଆକୁ ପ୍ରତିନିଧିତ୍ୱ କରେ। ଏହି ସମୟରେ ଆପଣ ତାଙ୍କ ସହିତ କଥାବାର୍ତ୍ତା କରିପାରିବେ କିମ୍ବା ତାଙ୍କୁ ଭେଟି ପାରନ୍ତି। ଚତୁର୍ଥ ଘରେ ମଙ୍ଗଳଙ୍କର ଆଶୀର୍ବାଦ ଆପଣଙ୍କର ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟ ସମାପ୍ତ କରିବା ପାଇଁ ଏକ ଉତ୍କୃଷ୍ଟ ଆଶୀର୍ବାଦ ହେବ। ସମ୍ପତ୍ତି କିମ୍ବା ଜମି କିଣିବାକୁ ଚାହୁଁଥିବା ଅନେକ ଲୋକ ଏହି ସମୟ ମଧ୍ୟରେ ପଞ୍ଜୀକରଣ ସହିତ ଆଗକୁ ବଢ଼ିପାରିବେ, କାରଣ ମଙ୍ଗଳ ସମ୍ପୂର୍ଣ୍ଣ ବର୍ଷ ପରେ କେବଳ ଦେଢ଼ ମାସ ପାଇଁ ନିଜର ଉଚ୍ଚ ସ୍ଥାନରେ ପହଞ୍ଚିଥାଏ ଏବଂ ଏହି ଉଚ୍ଚ ସ୍ଥାନ ମଙ୍ଗଳ ଜାନୁଆରୀ 15ରୁ ଆରମ୍ଭ ହୋଇସାରିଛି, ଫେବୃଆରୀ 23 ପର୍ଯ୍ୟନ୍ତ ଧାରଣ ରହିଥାଏ। ଯଦି କୌଣସି କାରଣରୁ ବହୁତ ମାନସିକ ଅଶାନ୍ତି ହୁଏ, ତେବେ ଏହି ମଙ୍ଗଳ ଗ୍ରହ ଆପଣଙ୍କୁ ମାନସିକ ଶାନ୍ତି ପାଇଁ ଏକ ସୁଯୋଗ ପ୍ରଦାନ କରିବ। ଶରୀର ଭିତରେ ଆପଣ ଉର୍ଜା ଅନୁଭବ କରିବେ ମାନସିକ ଶାନ୍ତି ପାଇଁ ଏବଂ ଶରୀର ଭିତରେ ଆପଣଙ୍କ ଭିତରେ ସେଇ ପରିବର୍ତ୍ତନ ଦେଖିବେ ଆପଣ ମାନସିକ ଶାନ୍ତି ପାଇଁ। ଦ୍ୱାଦଶ, ତୃତୀୟ, ନବମ ଭାବରେ ରହି ଦ୍ୱାଦଶ, ତୃତୀୟ, ଚତୁର୍ଥ ଭାବକୁ ଦୃଷ୍ଟି ଦେଇ ମଙ୍ଗଳ ଆପଣଙ୍କର ଭାଗ୍ୟକୁ ଉଦୟ କରୁଛନ୍ତି। ଆପଣଙ୍କୁ ଫରେନ୍ରେ ସେଟେଲ୍ କରିବା ପାଇଁ ମଧ୍ୟ ପ୍ରୟାସ କରିବେ। ଆପଣଙ୍କ ଭିତରେ ବୀରତ୍ୱ ସାହସ ପରିଲକ୍ଷିତ ହେବ, ସମ୍ପତ୍ତିଗତ ସୁଖ ମଧ୍ୟ ଲାଭ କରିବେ। ଏହା ସହିତ ଏହି ଶୁଭ ଅବସରକୁ ଶାନ୍ତିର ସୁଯୋଗ ଭାବରେ ମଧ୍ୟ ନିଆଯିବା ଉଚିତ। ଆପଣ ଏ କରିପାରିବେ। ମନେ ରଖ ଯେ ଏହି ମଙ୍ଗଳ ଗ୍ରହ ନିକଟରେ ଯେଉଁ ଘରଟି ଆପଣଙ୍କର ଘର, ତାହା ଆପଣଙ୍କର ଜୀବନର ସପ୍ତମ ଘର। ଯେତେବେଳେ ସପ୍ତମ ଘରର କର୍ତ୍ତା ଏଠାରେ ଉଚ୍ଚ ପଦବୀରେ ଥାଆନ୍ତି, ତେବେ ସପ୍ତମ ଘର ସମସ୍ତ ଜିନିଷକୁ ପ୍ରତିନିଧିତ୍ୱ କରେ। ଆମେ ସେହି ଜିନିଷ ଗୁଡ଼ିକ ପାଇଁ ଉଚ୍ଚତା ପାଇଛୁ। ଏହା ସ୍ୱାଭାବିକ ଭାବରେ ଆସିଥିଲା। ଆପଣଙ୍କର ସପ୍ତମ ଘର ଯଦି ଏହା ଏକ ବୈବାହିକ ଜୀବନ, ତେବେ ପ୍ରେମ ବିବାହ ସମ୍ଭବ। ଆପଣ କ'ଣ ବୈବାହିକ ଜୀବନ ବିଷୟରେ କୌଣସି ସମସ୍ୟା ଚାହୁଁଛନ୍ତି କିମ୍ବା ଚାହୁଁଛନ୍ତି କି? ଯଦି ଆପଣ ସକାରାତ୍ମକ ଫଳାଫଳ ଚାହୁଁଛନ୍ତି, ତେବେ ବିବାହ ସମ୍ପର୍କ ବିଷୟରେ ବିଚାର କରନ୍ତୁ। ତେଣୁ ଏହି ମଙ୍ଗଳକୁ ଏକ ଶୁଭ ଅବସ୍ଥାରେ ବିବେଚନା କରାଯାଏ। ଯେଉଁଠାରେ ଭାଗ୍ୟଘରେ ସପ୍ତମ କର୍ତ୍ତାଙ୍କୁ ସ୍ଥାପନ କରାଯିବା, ସେମାନେ ପରସ୍ପରକୁ ଭେଟିଛନ୍ତି, ତେବେ ବିବାହ କୁଆଡ଼େ ଗଲା? ସୌଭାଗ୍ୟ ଏବଂ ସମୃଦ୍ଧି। ସପ୍ତମ ଘର ହେଉଛି ଆମର ବ୍ୟବସାୟର, ବେପାର ବାଣିଜ୍ୟର ଏବଂ ତେଣୁ ଅଧିକ ବ୍ୟବସାୟିକ କାର୍ଯ୍ୟକଳାପକୁ ବାଣିଜ୍ୟ ପାଇଁ ଆପଣଙ୍କର ଲାଭ ମୂଲ୍ୟ ଉପରେ ଆଧାରିତ। ଏହା ଆମ ବ୍ୟବସାୟରେ ପ୍ରଗତି ପାଇଁ ଏକ ପରିବେଶ। ମଙ୍ଗଳକୁ ବାହାର କରି ସେନାପତି ହେବାକୁ ପାରିପାରେ। ଦଶମ ଘରରୁ ଦଶମ ଘରର ପତି ନିଜଠାରୁ ତୃତୀୟ ସ୍ଥାନରେ ଅବସ୍ଥିତ ଏହା ଘରେ। ସେଥିପାଇଁ ଆପଣଙ୍କୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଏକ ଚାକିରି ମିଳିବା ଉଚିତ, ତାହା ବ୍ୟବସାୟ ହେଉ କିମ୍ବା ଆପଣ କରୁଥିବା ଯେକୌଣସି ବୃତ୍ତିଗତ କାମ। ଆପଣ ଦେଖିବେ ଯେ ଭାଗ୍ୟ ଏଠାରେ ଆପଣଙ୍କୁ ପୂର୍ଣ୍ଣ ସମର୍ଥନ କରୁଛି। ଆପଣଙ୍କୁ କେବଳ ଆଗକୁ ବଢ଼ି ସେହି କାମ କରିବାକୁ ପଡ଼ିବ। ଏହା ଜରୁରୀ। ଶୁଭ ସମୟ ପାଇଁ ଅପେକ୍ଷା କର ନାହିଁ। ଏହାଠାରୁ ଅଧିକ ଶୁଭ ସମୟ ଆଉ କିଛି ହୋଇପାରେ ନାହିଁ। ଯେତେବେଳେ 15 ଜାନୁଆରୀରୁ ଆରମ୍ଭ ହୋଇସାରିଛି, 23 ଫେବୃଆରୀ ପର୍ଯ୍ୟନ୍ତ ଏହା ହେଉଛି ମଙ୍ଗଳ ଆପଣଙ୍କର ମାଙ୍ଗଳିକ କାର୍ଯ୍ୟର ସମୟ। ସୁନିଶ୍ଚିତ ରୂପରେ ଆପଣଙ୍କୁ କିଛି ପଦକ୍ଷେପ ନେବା ଉଚିତ, ଆରମ୍ଭ କରିବା ଉଚିତ। ଏଠାରୁ ଭଲ ସମୟ ଆଉ କିଛି ହୋଇପାରିବ ନାହିଁ। ଏହି ସମୟରେ ଆପଣଙ୍କର ଭାଗ୍ୟ ଘର, ସପ୍ତମ ଘର, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦ୍ୱାଦଶ ଘରକୁ ଅଧିକାରୀ କରିଥାଏ। ଆପଣଙ୍କ ଜୀବନରେ ସକାରାତ୍ମକ ଭାଗ୍ୟ ପ୍ରୋତ୍ସାହିତକାରୀ ପରିବର୍ତ୍ତନ ଆଣିବ। ପ୍ରଭୁ ହନୁମାନଙ୍କୁ ପୂଜା କରନ୍ତୁ। ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ସୁନ୍ଦରକାଣ୍ଡ ପାଠ କରନ୍ତୁ କିମ୍ବା ବଜରଙ୍ଗ ବାଣ ପାଠ କରନ୍ତୁ। ଏହି ମଙ୍ଗଳବାରରୁ ଆପଣ ଶୁଭ ଫଳ ପାଇପାରିବେ। ଆପଣ ହନୁମାନଙ୍କର ଆଶୀର୍ବାଦ ମଧ୍ୟ ପାଇପାରିବେ। ଏହି ମଙ୍ଗଳବାରର ଶୁଭ ଫଳ ପ୍ରାପ୍ତି ପାଇଁ ଅପରାହ୍ନ ଅନୁକୂଳ କୁହାଯାଏ। ଅପରାହ୍ନ ରୁ ମଧ୍ୟରେ ସମୟ ହେଉଛି ଦିନ 1ରୁ 3ଟା ମଧ୍ୟରେ ସମୟ ହେଉଛି ମଙ୍ଗଳବାରର ସମୟ, ମାନେ ମଙ୍ଗଳଙ୍କର। ତେବେ ଏହି ସମୟ ମଧ୍ୟରେ ଆପଣ ଯେଉଁ ଲାଲ ଲଙ୍କା ପାଆନ୍ତି, ତାହା ଆପଣଙ୍କର ଦକ୍ଷିଣ ଦିଗରେ ରଖନ୍ତୁ। ପରଦିନ ଯେତେବେଳେ ମଙ୍ଗଳବାର ଶେଷ ହୁଏ ଏବଂ ବୁଧବାର ଆସେ, ଆପଣ ସେଗୁଡ଼ିକୁ କୌଣସି ପଶୁ କିମ୍ବା ପକ୍ଷୀକୁ ଖାଇବାକୁ ଦେଇପାରିବେ କିମ୍ବା ପାଣିରେ ବୁଡ଼ାଇ ଦେଇପାରିବେ ବା କୌଣସି ଜଳରେ ଭସେଇ ଦେଇପାରିବେ। ଏହା କ'ଣ ହାସଲ କରିବ ନା ମଙ୍ଗଳବାର ଦିନ ଆପଣଙ୍କର କାର୍ଯ୍ୟ ସଫଳ ହେବ। ଆପଣ ଅନେକ ବାଧା ଏବଂ ଶତ୍ରୁଙ୍କର କଷ୍ଟରୁ ମୁକ୍ତ ହେବେ ଏବଂ ଜୀବନରେ ଆଗକୁ ବଢ଼ିବେ। ମୁଁ ଆଶା କରୁଛି ଆପଣ ସମସ୍ତେ ଏହା ବୁଝିଯିବେ, ଆପଣ ସମସ୍ତେ ଏହାକୁ ବୁଝିଥିବେ। ଯଦି ଆପଣ ଏହା ବୁଝିଛନ୍ତି ଏବଂ ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ।